ହ୍ୟାଲୋ, ହାଇ, ନମସ୍କାର। କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲରେ ଥିବେ ଆଉ ଖୁସିରେ ଥିବେ। ଏଇଟା ହେଉଛି ସେଇ ଭିଡ଼ିଓ, ଆପଣ ଜାଣିପାରୁଥିବେ, କିନ୍ତୁ ଏଇଟା ମୁଁ ଆଉ ଗୋଟେ ଭିଡ଼ିଓରେ ପୋଷ୍ଟ କଲି, କାରଣ ସେଇଟା ଲଙ୍ଗ୍ ହେଇଯିବ, ସେଥିପାଇଁ।
ତମେ ଏଇଟା କ'ଣ ଖାଉଛ? ହଁ, ଖା। This is ଅଣ୍ଡା। କହୁଛି, this is ଅଣ୍ଡା।
ନା, ଏଇଟା ତ କହୁଛି କିରା କହୁଛି ଅମି ଅମି ମା ଅମି ଅମି ଭଲ ଲାଗୁଛି।
ହଁ ଯେ, ଆରାମସେ ଖା, କେହି ଖାଇବେନି ତୋର। ତୁ ଆରାମସେ ଖା, ତୁ ଆରାମସେ ଖା, ତୋର କେହି ଖାଇବେନି।
କେହି ଖାଇବେନି, କେହି ଖାଇବେନି।
ହଁ, କାଲି କିଏ ଖାଇଦବ? ଭାଇଲା ଆଣତେ କାର୍ଟୁନ ଦେଖିବ, ସେ କାର୍ଟୁନ ଦେଖି ଦେଖି ଖାଇବ।
ଦେଲୁ ମତେ ଅଣ୍ଡା ଖଣ୍ଡେ। ଥାଉ ଥାଉ, ଖା ଖା ଖା, ତୁ ଖା।
ଆଣେ ଅଣ୍ଡା। ଭାଇ କ'ଣ କହୁଛି? ଅଣ୍ଡା ଆଣେ ଅଣ୍ଡା। ଏଇ ଝୁଲୁଛି। ଏଇ ଭାଇ କ'ଣ କହୁଛି? ଅଣ୍ଡା ଆଣେ ଅଣ୍ଡା, ଅଣ୍ଡା ଆଣେ ଅଣ୍ଡା, ଅଣ୍ଡା ଆଣେ ଅଣ୍ଡା। କିଏ? ଅଣ୍ଡା ଆଣେ ଅଣ୍ଡା, ଅଣ୍ଡା ଆଣେ ଅଣ୍ଡା। ଭାଇ କହୁଛି ଅଣ୍ଡା ଦେ। ଏଇଟା ତ
14,000, 14,500 ହେଲା।
ଏଇ ମା, ତା ଉପରେ ପଡ଼ିଯିବ, ସେ ଆଇଁଷ ଖାଇଦବ।
ପଠେଇଲା ଯେ 10 ତାରିଖରେ ପଠେଇବା କଥା, କହିଲା ନାଇଁ, ତମେ ଯୋଉ ତମ ହୋଲ୍ଡ କରିଦେଇଛୁ, ତମେ ଡ୍ୟୁଟି କଣ୍ଟିନ୍ୟୁ କରୁନ। କଣ୍ଟିନ୍ୟୁ କଲା ପୁଣି 14 ତାରିଖ ଯାକେ ଗଲା, ଯାଇକି 4 ଦିନ ଅଧିକା ଗଲା ଯାଇକି।
ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏଇଟା ତ, ଏ ରେ, ଏ କିଏ ରେ? ଏ କେତେ ବାଡଉଛି ରେ ଗୋଡ଼କୁ। ଏ ତ, ଏ ତ, ଏଇଟା ତ, ଏଇଟା ତ, ଏଇଟା ତ, ଏ ରେ।
ମୁଁ କହିଲି ହଉ ଆଣିଦବ ତ ଏ ବେମାର ଅଛି।
ପୁରୀ ଛଣା ଷ୍ଟାର୍ଟ ହେଇଗଲାଣି ଅଲରେଡ଼ି, ସରିବା ଉପରେ।
ଲଗା ଖାଇକିନା ଗଡ଼ାକୁ ଗୋଟେ କଟି ଲାଗିଲେ ଠିକ।
ଏଇ ତାରଟା, ତାର ତ ନା ଦେ, ତାରଟା ଦେ ଦେ। ହଁ, ନିଅ, ହଁ।
ଠେଲୁଛୁ ତାକୁ ଇଏ ମା।
ବେଶୀ ତାତି ତେଲ। ପୁରୀ ଦିକ ଛାଣିକି କୋବି ଛାଣିଦେବି କହିଲେ, ଏତିକି ତେଲରେ ପୁରୀ ଛାଣିକି କୋବି ଛାଣିଦେବି ଆଉ।
କୋବି ଗୁଡ଼ାକ ଏତିକି କମ୍ ତେଲରେ ହେଇଯିବ। ସେଟା ଘୋଡ଼େଇ ଦେଲେ କ'ଣ କଲେ?
ତ ଆପଣ ଏଇଠି ଦେଖିପାରୁଥିବେ, ଆମେ ଏଇ ପୁଣି ପୁରୀ ଛଣା ହେଉଛି। ଆଉ ସକାଳ ପ୍ରାୟ ଏଇଟା ଟାଇମ୍ ହେଇଯାଇଥିଲା 8ଟା।
ପୁରା ରେଡ୍ ରେଡ୍ ଛାଣିବ ହେଲା।
8ଟା ଭିତରେ ଅଲମୋଷ୍ଟ ଆମର ସବୁ ସରିଯାଇଥିଲା, ଯେହେତୁ ଆମ ଶୀଘ୍ର ପୁଅକୁ ଖୋଇବାର ଥିଲା। ଆଉ ଏଇଟା ଚୁଲିରେ କରାହେଉଛି କ'ଣ ପାଇଁ ନା ଅଧା ଜିନିଷ ଆମର ଗ୍ୟାସ୍ରେ ବସିଥିଲା ଆଉ ଅଧା ଜିନିଷ ଛଣାଛୁଣି ଗୁଡ଼ା ଚୁଲିରେ ଶୀଘ୍ର ହେଇଯାଏ ନା, ସେଥିପାଇଁ ଏଇଟା ଚୁଲିରେ ବସା ହେଇଥିଲା।
କୋଉଟେ କାଟି।
ତୋ ପରିବା ଉପରେ ଆଟାକ୍ ଚାଲିଛି।
ତାଙ୍କ ପରିବା ତ ଆଣିକିନା ପକେଇଲାନି ବାହାରେ ନା ବୁଲୁବା।
ଏଇ।
କହୁଛି ପ୍ୟାଣ୍ଟ ପିନ୍ଧି।
କେମିତି ଅଛନ୍ତି ଆପଣମାନେ? I Hope ସବୁ ଭଲ ଥିବେ। ଆଉ ଆମର ବର୍ତ୍ତମାନ ସବୁ ରେଡ଼ି ହେଇଗଲାଣି। ଆଜି ପୁଅର ଯେହେତୁ କ୍ଷୀରି ଚଟା, ସେଥିପାଇଁ ଆମ ସବୁ ରେଡ଼ି। ହଁ, ଅନ୍ନପ୍ରସନ୍ନ ଆମର କ'ଣ ତ ଆଜି ପୁଅର ଯେହେତୁ ଅନ୍ନପ୍ରସନ୍ନ, ଆଉ ତାଙ୍କ ମାଇଁ ସକାଳୁ ଉଠିକି ସବୁ ଅଧା କାମ ସାରି ସାରିଲେଣି। ଆଉ ଏବେ ବାସ୍ ହେବ ଖାଲି ଚିଲି କୋବି ହେବ। ପୁରୀ ଫୁରୀ ସବୁ ହେଇସାରିଲାଣି ଆଉ କ୍ଷୀରି ଜଷ୍ଟ ବସିଛି। ଆଉ ମୁଁ ଆପଣଙ୍କ ବ୍ୟାକ୍ କ୍ୟାମେରାରେ ଦେଖାଉଛି। କ୍ଷୀରି ମୁଁ ଚାଉଳ ଭାଜି ଦେଉଛି ଘିଅରେ। ଟିକେ ରେଡ୍ ରେଡ୍ ହେଇଗଲା ପରେ ଟିକେ ପାଣି ଦେଇକି ପ୍ରେସର ମାରିଦେବ। ପ୍ରାୟ ଜିନିଷ ଆମର ଗ୍ୟାସ୍ରେ ବି ହେଇଛି ଆଉ ଚୁଲିରେ ବି ହେଇଛି, ସେଥିପାଇଁ ଶୀଘ୍ର ଶୀଘ୍ର ହେଇଯାଉଛି।
କଣ କଲା କଣ କରିବି? ଏତିକି ହବ କି ଆଉ କୋବି କାଟିବି?
ହଁ, ହବ ସେତିକି।
ଇଏରେ ପକେଇବା କୋବି ନାଇଁ?
ହଁ।
ଆରଟା ପନିରଟା ମୁଁ କାଟି ଦେଇକି ନବରତ୍ନଟା କରିଦେବା। ଆଉ ଏବେ ପ୍ରେସରରେ ବସେଇ ଦେଇଛି କ୍ଷୀରି ଚାଉଳଟା। ତାପରେ ଏଇଟା ହେଇଯାଇଛି, କୋବି ଚିଲି ବି ପାଇଁ ହେଇଯାଇଛି। ଚାଲନ୍ତୁ, କ'ଣ କ'ଣ ହେଉଛି ମୁଁ ଦେଖିବି।
ଭାଙ୍ଗିଲା। ଗୋବି ଖାଇବ? ଗୋବି ଖାଇ।
ଲାଇନ୍ କଟିଯାଇଛି, ସେଥିପାଇଁ ମୁଁ ଏବେ ପନିର କାଟିଦେବି। ଅଲଗା ଅଲଗା ଜିନିଷ ସବୁ, ପନିପରିବା ସବୁ କଟା ସରିଲାଣି। ଆଉ ମୁଁ କଥା ହିସାବ କାଟି ସାରେ କଥା।
କଣ ଭାବୁଛୁ କି? ଜିନିଷ ଯାହା ପାଇବ।
ଏ ରେ।
ସିବି ମାଲ ଅଛି ପରା। ଦେଖୁନୁ, ସିବି ସବୁ ଅଛି କି ନାହିଁ?
ହଁ, ସିବି।
ଦେଖେ ଆଉ ଦେଖେ ସିବି।
ଆଉ ପତଳା ନାହିଁ?
ପତଳା ଅଛି ଯେ ଏରା ପସନ୍ଦ ହବନି। ଯୋଉଟା ଦେଖେଇଲି ପସନ୍ଦ ହବନି। ପତଳା ଅଛି ଅବଶ୍ୟ, କମ ମାଲ ନାହିଁ। ଏଟା ଡେଲି ପିନ୍ଧାରେ ନେବୁ କି? ଦେଖୁନୁ, ଏଟା ମତେ ଦେଇଦେ ରେ।
କଣ ପାଇଁ?
କେତେ ପଇସା ନେବୁ ଦେଇଦେ। ଶଳା କେତେ ଭଲ ରଖିଛୁ ଆଉ ଇ ଶଳା ଭଲ ତ ମାଲ ପାଇବୁ।
ଏଇଟା ମୟୂରର।
ଇସ୍।
କ୍ଷୀରରେ ପକେଇଲେ ହେଇଥାନ୍ତା, ଚଳିବ ନା। ଏବେ କିଏ ଗାଧୁ ଗାଧୁ କରିବ? ଏଇଠି ମୋ ପୁଅ ଏବେ ଗାଧେଇବ।
ମୋ ବାବା କି, ମୋ ଦନ କି, ଗୁଦୁଲୁ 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 ଗୁଦୁଲୁ, ଏଚ ଏଚ ଏଠି ଗୁଦୁ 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 ଗୁଦୁ।
ବହୁତ ଟିକେ କହିଦେ। ଦେବ ଦେବ, ଏଇଠି ବସ, ଏଇଠି ବସ। ଏବେ ତାକୁ ଦେନି। ନାହିଁ ଥାଉ ସେ। ଟିକେ ଯିବ ଖାଇବ। ଉଷୁନା ଭାତ ଦେଇନି। କହୁଛି କଣ ହେଇନି? ଦେଖ ଦେଖେ ବୋଉ, ଦେଖ ଏଠି। ହଁ, ହେଲା ହେଲା।
ଗୁଦୁଲୁ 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 ଗୁଦୁଲୁ।
କାନ୍ଦିବ, ମାଡ଼ ଖାଇବୁ।